ଆପଣ 5ରୁ 7 ହଜାର ଭିତରେ ଏକ ସ୍ମାର୍ଟଫୋନ୍ କିଣିବାର ଯୋଜନା ରଖିଛନ୍ତି, ଯେଉଁଥିରେ ଥିବ ଭଲ ଡିସପ୍ଲେ, ଭଲ ବ୍ୟାଟେରୀ, ଭଲ ପ୍ରୋସେସର ଏବଂ ଭଲ ଇଣ୍ଟରନାଲ୍ ଷ୍ଟୋରେଜ୍? ହଁ ଆଜ୍ଞା, GST ବଢ଼ିବା ପରଠାରୁ ଯେମିତି ସ୍ମାର୍ଟଫୋନ୍ର ରେଟ୍ ମଧ୍ୟ ବଢ଼ିଯାଇଛି। 5ରୁ 7 ହଜାର ରେଞ୍ଜ ଭିତରେ ଆମକୁ ଏକ ଭଲ ସ୍ମାର୍ଟଫୋନ୍ ମିଳିବା ଯେମିତି କଷ୍ଟ ହୋଇଯାଇଛି। ମୁଁ ଆପଣଙ୍କ ପାଇଁ ଏହି ଭିଡ଼ିଓରେ ନେଇ ଆସିଛି ସାଓମିର ଏକ ସ୍ମାର୍ଟଫୋନ୍, ଯାହାର ନାଁ ହେଉଛି ରେଡ଼ମି 9A, ଯାହାର ପ୍ରାଇସ୍ ରେଞ୍ଜ ମଧ୍ୟ ଏଇ 5ରୁ 7 ହଜାର ଭିତରେ ରହିଛି। ଆପଣଙ୍କୁ ମୁଁ ଏଇ ମୋବାଇଲର ଫିଚର୍ସ ଏବଂ ତା'ର ପ୍ରାଇସ୍, ତା'ର ରିଲିଜ୍ ଡେଟ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ନମସ୍କାର, ମୁଁ ରନି, ଆପଣଙ୍କୁ ସ୍ୱାଗତ କରୁଛି ମୋର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଟେକ୍ନିକାଲକୁ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ ଆମ ଚ୍ୟାନେଲର ଭିଡ଼ିଓ। ରେଡ଼ମି 9A ତା'ର ସ୍ପେସିଫିକେସନ୍ ଏବଂ ତା'ର ପ୍ରାଇସ୍ ହିସାବରେ ବେଷ୍ଟ ସ୍ମାର୍ଟଫୋନ୍ ହେବାକୁ ଯାଉଛି। ଆସନ୍ତୁ ରେଡ଼ମି 9Aର ସ୍ପେସିଫିକେସନ୍ ବିଷୟରେ ଜାଣିବା। ରେଡ଼ମି 9Aର ଡିସପ୍ଲେ ରହିଛି 6.53 inch big screen display, ଯାହାର ରେଜଲ୍ୟୁସନ୍ ରହିଛି 720 ଇଣ୍ଟୁ 1600 ପିକ୍ସେଲ୍। ଆସନ୍ତୁ ତା'ର କ୍ୟାମେରା ଉପରେ ଟିକେ ନଜର ପକାଇବା। କ୍ୟାମେରାରେ ରହିଛି, ଫ୍ରଣ୍ଟରେ ରହିଛି 5 ମେଗାପିକ୍ସେଲ୍, ବ୍ୟାକ୍ରେ ରହିଛି 13 ମେଗାପିକ୍ସେଲ୍। 13 ମେଗାପିକ୍ସେଲ୍ f/2.2 aperture ସହିତ ରହିଛି, ଯେଉଁଥିରେ ରହିଛି ଅଟୋ ଫୋକସ୍ ରହିଛି, ଅଟୋ ଫ୍ଲାସ୍ ରହିଛି, ଡିଜିଟାଲ ଜୁମ୍ ମଧ୍ୟ ରହିଛି। ଏହାର ପ୍ରୋସେସର ରହିଛି MediaTek Helio G25 octa core 2 gigahertz core A53ର processor ରହିଛି, ଯାହାକି 64 ବିଟ୍ର ଏକ ପ୍ରୋସେସର ଅଟେ। ଆପଣଙ୍କୁ ଏଥିରେ 2 ଜିବିର ର୍ୟାମ୍, 32 ଜିବିର ଇଣ୍ଟରନାଲ୍ ଷ୍ଟୋରେଜ୍ ଏବଂ 256 GB ଆପଣ ଏଥିରେ ମେମୋରି କାର୍ଡ଼ ସ୍ଲଟ୍ ମଧ୍ୟ ପକାଇ ପାରିବେ। ଆପଣ ଏଥିରେ 5000 ଏମ୍ଏଏଚ୍ର ବିଗ୍ ବ୍ୟାଟେରୀ ମଧ୍ୟ ପାଉଛନ୍ତି। ଯଦି ଆପଣ ଗେମିଂ ଏଇ ମୋବାଇଲରେ କରିବାକୁ ଚାହୁଁଛନ୍ତି, ହେଲିଓ G25ର ପ୍ରୋସେସର ହେତୁ ଆପଣ ଏଥିରେ 1 GB ତଳର ରେଞ୍ଜ, ଯେମିତିକି ପବଜିର ଲାଇଟ୍ ଭର୍ସନ୍ ଏବଂ ଫ୍ରି ଫାୟାର୍ ଆପଣ ଏଥିରେ ଇଜିଲି ଷ୍ଟାଣ୍ଡାର୍ଡ଼ ମୋଡ଼୍ରେ ମଧ୍ୟ ଚଲାଇ ପାରିବେ। ଏହାର ଅପରେଟିଂ ସିଷ୍ଟମ୍ ରହିଛି ଆଣ୍ଡ୍ରଏଡ଼୍ ଭର୍ସନ୍ 10। ଏହାର UI ରହିଛି MIUI। ଏଥିରେ ଆପଣଙ୍କୁ କୌଣସି ଫିଙ୍ଗରପ୍ରିଣ୍ଟ ସେନ୍ସର ମିଳୁନି। ଆପଣ ଏଥିରେ ପାଟର୍ନ କିମ୍ବା ପାସୱାର୍ଡ଼ କିମ୍ବା ଫେସ୍ ଲକ୍ କିମ୍ବା ଅନଲକ୍ ମଧ୍ୟ କରି ୟୁଜ୍ କରିପାରିବେ। ଏଥିରେ ଆପଣଙ୍କୁ କୌଣସି ପ୍ରକାର ଫାଷ୍ଟ ଚାର୍ଜର ସପୋର୍ଟ ମଧ୍ୟ ମିଳୁନି। ଏହା ଏକ 4G smartphone ଅଟେ। ଏଥିରେ କୌଣସି 5Gର ସୁବିଧା ମଧ୍ୟ ନାହିଁ। ଏହି ସ୍ମାର୍ଟଫୋନ୍ ଲଞ୍ଚ ହେବାକୁ ଯାଉଛି 5 ସେପ୍ଟେମ୍ବର 2020ରେ। ହଁ ଆଜ୍ଞା, 5 ସେପ୍ଟେମ୍ବର 2020ରେ ଏହି ଫୋନ୍ର ଲଞ୍ଚ ଡେଟ୍ ରହିଛି। ଯେବେ ବି ଏହି ଫୋନ୍ ଲଞ୍ଚ ହେବ, ଆପଣ ଏହାକୁ କିପରି ବାଏ କରିପାରିବେ, କେମିତି ୟାକୁ ପରଚେଜ୍ କରିବେ, ଏ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରି ସେୟାର କରିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ ଆମ ଚ୍ୟାନେଲର ଭିଡ଼ିଓ। ନମସ୍କାର।